ବନ୍ଧୁମାନେ ନମସ୍କାର। ଆଶା କରେ ଆପଣମାନେ ଭଗବାନଙ୍କର କରୁଣାରୁ ବହୁତ ଭଲରେ ଥିବେ। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଷ୍ଟୋରିଟିଏ ଆଣିଛି, ଯାହା ଆମମାନଙ୍କ ସମସ୍ତଙ୍କର ଆଧ୍ୟାତ୍ମିକ ବିକାଶ ଉପରେ ଏଇ ଷ୍ଟୋରିଟି ଆଧାରିତ। ଆପଣ ଏ ଷ୍ଟୋରିଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ଭିକାରୀ ବୁଢ଼ୀଟିଏ ଥିଲେ। ସେ ସବୁବେଳେ ଭିକ୍ଷାବୃତ୍ତି କରନ୍ତି। ଆଉ ସେ ନିଜେ ଗୋଟିଏ ନଈର କୂଳରେ ତାଙ୍କର କୁଡ଼ିଆରେ ସେ ସେଠି ବସବାସ କରନ୍ତି। ନଈର ଆର ପାଖରେ ଜଣେ ପଣ୍ଡିତ ସେଠି ଭାଗବତ ପଢ଼ନ୍ତି। ଆଉ ସେ ଭିକାରୁଣୀ ବୁଢ଼ୀ ଜଣକ ସବୁବେଳେ ଚିନ୍ତା କରନ୍ତି, କାଶ ମୁଁ ସେଠିକି ଯାଇପାରନ୍ତି ଆଉ ସେ ଭଗବାନଙ୍କର ବାଣୀକୁ ଟିକେ ମୁଁ ଶୁଣିପାରନ୍ତି। କିନ୍ତୁ ସବୁବେଳେ ଚିନ୍ତା କରନ୍ତି, କିନ୍ତୁ ଆସିଲା ବେଳକୁ ଡେରି ହେଇଯାଏ, ସନ୍ଧ୍ୟା ହେଇଯାଏ, ଆଉ ସେ ଭିକାରୁଣୀ ବୁଢ଼ୀ ଜଣକ ସେଠିକୁ ସେ ଯାଇପାରନ୍ତିନି। ଥରେ କ'ଣ ହେଇଛି, ସେ ବୁଢ଼ୀ ଜଣକ, ଭିକାରୁଣୀ ବୁଢ଼ୀ ଜଣକ ଚିନ୍ତା କରିଛନ୍ତି, ଆଜି ଯାହା ବି ହେଉ ମୁଁ ଆଜି ନିଶ୍ଚିତ ଭାବରେ ଯିବି ଆଉ ସେପଟେ ଭଗବାନଙ୍କର ଗୁଣକୀର୍ତ୍ତନ ବା ତାଙ୍କର ନାମକୁ ମୁଁ ଶ୍ରବଣ କରିବି, ଏମିତି ସେ ଚିନ୍ତା କରିଛନ୍ତି। ତାପରେ ସନ୍ଧ୍ୟାବେଳ ହେବା ପୂର୍ବରୁ 4ଟା ବେଳୁ ସେ ପଳେଇ ଆସିଛନ୍ତି, ଜଲ୍ଦି ଜଲ୍ଦି ରୋଷେଇବାସ କରିଛନ୍ତି। ଯେମିତି ସନ୍ଧ୍ୟା ହେଇଛି, ସେପଟେ ଆର ପାଖରେ ପଣ୍ଡିତ ଭାଗବତ ପଢ଼ିବା ଷ୍ଟାର୍ଟ କରିଲେ। ମାଇକ୍ ଲାଗିଛି, ପଣ୍ଡିତ ଷ୍ଟାର୍ଟ କରିଲେ, ମୁକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍ କୃପା ତୁମେ ବନ୍ଦେ ପରମାନନ୍ଦ ମାଧବ। ଯେତେବେଳେ ବାଣୀକୁ ସେ ଉଚ୍ଚାରଣ କରିଛନ୍ତି, ବୁଢ଼ୀ ଜଣକ ଚିନ୍ତା କରିଲେ, ବର୍ତ୍ତମାନ ଭାଗବତ ପଢ଼ିବା ଷ୍ଟାର୍ଟ ହେଇଛି, ବର୍ତ୍ତମାନ ମୁଁ ଯିବି ଆଉ ସେ ଭାଗବତ ଶୁଣିକି ଆସିବି। ବୁଢ଼ୀ ଯେତେବେଳେ ଯାଇଛନ୍ତି, ଗଲାବେଳକୁ ବିରାଟ ବଡ଼ ନଦୀ, ନଦୀ ଯେତେବେଳେ ପାର ହେବା ପାଇଁ ଯାଇଛନ୍ତି, ସେ ନଦୀରେ ନାଉରିଆ ଯେତେବେଳେ ସେ ଡଙ୍ଗାରେ ଯେତେବେଳେ ବୁଢ଼ୀଟି ପହଞ୍ଚିଛି, ପାଦ ଦେଇଛି ଯିବା ପାଇଁ, ନାଉରିଆ ତାଙ୍କୁ ମନା କରିଛନ୍ତି, କହିଛନ୍ତି ମୋତେ ଫାଷ୍ଟ ପଇସା ଦେଲେ ମୁଁ ତୋତେ ନେଇକି ଯିବି। ବୁଢ଼ୀ ସେଠି ହାତ ଯୋଡ଼ିଛି, ନିବେଦନ କରିଛି, କହୁଛି ତୁ ତ ଜାଣିଛୁ ମୁଁ ତ ଭିକାରିଣୀ ବୁଢ଼ୀ, ମୋ ପାଖରେ ପଇସା ନାହିଁ, କେଉଁଠି ମୁଁ ପଇସା ଆଣିବି ଯେ ତୋତେ ଦେବି। ତାପରେ ସିଏ କହିଛନ୍ତି, ଦେଖ ଇଏ ତ ହେଉଛି ମୋର ବୃତ୍ତି, ମୁଁ ମଧ୍ୟ ଏ କାମ କରିଲେ ମୋର ପରିବାରକୁ ମୁଁ ପ୍ରତିପୋଷଣ କରିବି। ଏମିତି ଯେତେ ବୁଢ଼ୀ ନିବେଦନ କରିଛି ତାଙ୍କୁ ଆଉ ସେ ନେଇନାହାନ୍ତି। ତାପରେ ବୁଢ଼ୀ ଫେରିକି ଆସୁଥିଲେ, ହଠାତ୍ ମନେ ପଡ଼ିଗଲା, କହିଲେ ପ୍ରଭୁ ଶ୍ରୀକୃଷ୍ଣ ତୋ ବାଣୀରେ ଏତେ ଶକ୍ତି, ମୁକମ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍ କୃପା ତୁମେ ବନ୍ଦେ ପରମାନନ୍ଦ ମାଧବ। ଏ ପ୍ରଭୁ ଶ୍ରୀକୃଷ୍ଣ ତୁମ ବାଣୀରେ ଏତେ ଶକ୍ତି ଯେ ଟିକିଏ କୃପା ହେଲେ, ଅଳ୍ପ ଟିକିଏ କୃପା ହେଲେ ଗୋଟେ ପଙ୍ଗୁଟା ପାହାଡ଼ ଚଢ଼ିଯିବ। ବୁଢ଼ୀ ପାଣିରେ ପଶିଲା, ହାତ ଦୁଇଟା ଟେକିଦେଲା, କହିଲେ ପ୍ରଭୁ ଶ୍ରୀକୃଷ୍ଣ ଯଦି ତୁମେ ସତ୍ୟ, ତୁମ ବାଣୀ ସତ୍ୟ, ତୁମ ଭାଗବତ ସତ୍ୟ, ମୁଁ ନିଶ୍ଚିତ ଭାବରେ ସେପଟେ ଯିବି ଆଉ ତୁମର ବାଣୀ ମୁଁ ଶୁଣିକି ଆସିବି। ବୁଢ଼ୀ କେତେବେଳେ ପହଞ୍ଚିଛନ୍ତି ବୁଢ଼ୀ ବି ଜାଣିନାହାନ୍ତି। ବୁଢ଼ୀ ବସିଛି, ଭାଗବତ ଶୁଣିଛନ୍ତି। ଯେତେବେଳେ ଭାଗବତ ପଢ଼ା ସରିଛି, ପଣ୍ଡିତ ଯେତେବେଳେ ମଞ୍ଚରୁ ତଳକୁ ଓହ୍ଲାଇଛନ୍ତି, ବୁଢ଼ୀ ଯାଇ ପଣ୍ଡିତଙ୍କୁ ମୁଣ୍ଡିଆଟିଏ ମାରିଛି। ମୁଣ୍ଡିଆଟିଏ ମାରିକି କହୁଛନ୍ତି, ଆଉ ଆପଣଙ୍କର ଯଦି ପାଦ ମୋର ଗରିବ କୁଡ଼ିଆରେ, ଭିକାରୁଣୀ କୁଡ଼ିଆରେ ଯଦି ପଡ଼ିବ, ମୋର ଜୀବନଟା ଧନ୍ୟ ହୋଇଯିବ। କାରଣ ଆପଣ ଆଜକୁ 12 ବର୍ଷ ହେବ ଭାଗବତ ପଢ଼ୁଛନ୍ତି, ମୁଁ ଆଉ ଶୁଣେ, ଆଉ ମୁଁ ଚାହେଁ ଆପଣଙ୍କର ପାଦ ମୋର ପରିବାର ଭିତରେ ବା ମୋର ଘରେ, ମୋର କୁଡ଼ିଆରେ ପଡ଼ୁ। ପଣ୍ଡିତ ନିବେଦନକୁ ଭାଙ୍ଗି ପାରିନାହାନ୍ତି। ତାପରେ କହିଛନ୍ତି ଠିକ୍ ଅଛି ଚାଲ। ବୁଢ଼ୀ ଚାଲିଛନ୍ତି ଆଗେ ଆଗେ, ପଛେ ପଛେ ଚାଲିଛନ୍ତି ପଣ୍ଡିତ। ଯେତେବେଳେ ସେ ଆଗକୁ ଯାଇଛନ୍ତି, ବୁଢ଼ୀ ପାଣିରେ ପଶିଛି। ପଣ୍ଡିତ ଚିନ୍ତା କରୁଛନ୍ତି ବୋଧ ଇଏ ପଶା ବାଟ, ଏଇପଟେ ଆସିଥିଲେ ଆଉ ଏଇପଟେ ମୁଁ ଯିବି। ବୁଢ଼ୀକି ସେ ପଚାରିଛନ୍ତି, ଆରେ ମାଉସୀ କ'ଣ ତୁ ଏଇପଟେ ଯାଉଛୁ, ଡଙ୍ଗାରେ ଯିବା ଚାଲୁନୁ? ନା ମାଇ, ମୁଁ ପରା ଏଇପଟେ ଆସିଥିଲି। ବୁଢ଼ୀ ଚାଲିଲେ ଆଗେ ଆଗେ, ପଣ୍ଡିତ ଚାଲିଲେ ପଛେ ପଛେ। ବୁଢ଼ୀକି ଯେଉଁଠି ପାଦେ ପାଣି, ପଣ୍ଡିତକୁ ସେଠି ଆଣ୍ଠିଏ ପାଣି। ଏମିତି ବୁଢ଼ୀ ଚାଲିଛନ୍ତି, ଧୀରେ ଧୀରେ ଚାଲିଛନ୍ତି। ପଣ୍ଡିତଙ୍କୁ ପାଣି ବଢ଼ି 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 ଯେତେବେଳେ ବେକ ପାଖରେ ଆସିକି ହେଇଛି, ପଣ୍ଡିତ କହିଛନ୍ତି ମୁଁ ଯାଇପାରିବିନି। ନା କାହିଁକି, ମୁଁ ତ ଆସୁଛି, ତୁମେ ଆସ। ତାପରେ ଯେତେବେଳେ ମନା କରିକି ଫେରିଛନ୍ତି ଯିବା ପାଇଁ, କହୁଛନ୍ତି ମୁଁ ଯାଇପାରିବିନି। ବୁଢ଼ୀ ସେଠି କହିଛନ୍ତି, କାହିଁକି ଆସିପାରିବନି, ତୁମେ ବା ଆଜକୁ 12 ବର୍ଷ ହେବ ନିଜେ ପଢ଼ୁଛ ଭାଗବତ। ମୁକମ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍ କୃପା ତୁମେ ବନ୍ଦେ ପରମାନନ୍ଦ ମାଧବ। ସେ ପରମାତ୍ମାଙ୍କର ବାଣୀରେ ଏତେ ପାୱାର ଅଛି, ଟିକେ କୃପା ହେଲେ ଗୋଟେ ପାହାଡ଼ ଚଢ଼ିଯିବ ପଙ୍ଗୁ, ଆଉ ମୁକଟା କଥା କହିବ, ତୁମେ କାହିଁକି ଆସିପାରିବନି? ପଣ୍ଡିତଙ୍କର ବି ଭାବ ଆସିଗଲା। ପଣ୍ଡିତ ବି ଦୁଇଟା ଯାକ ହାତ ଟେକିଦେଲେ, କହିଲେ ପ୍ରଭୁ ଶ୍ରୀକୃଷ୍ଣ ଯଦି ତୁମେ ସତ୍ୟ, ତୁମ ବାଣୀ ସତ୍ୟ, ତୁମ ଭାଗବତ ସତ୍ୟ, ମୁଁ ନିଶ୍ଚିତ ଭାବରେ ଯିବି ଆଉ ତୁମର ସେ ବାଣୀ ଶ୍ରବଣ କରି ଆସିବି। ପଣ୍ଡିତ ମଧ୍ୟ ସେପଟେ କେତେବେଳେ ପହଞ୍ଚିଛନ୍ତି ପଣ୍ଡିତ ମଧ୍ୟ ଜାଣିନାହାନ୍ତି। ପଣ୍ଡିତ ଯେତେବେଳେ ଆରପଟେ ପହଞ୍ଚିଛନ୍ତି, ଯାଇକି ବୁଢ଼ୀର ପାଦ ତଳେ ଲୋଟି ଯାଇଛନ୍ତି, କହିଛନ୍ତି ବୁଢ଼ୀ ଲୋ ତୁମର ଗୁରୁ ପାଲଟି ଗଲୁ। ବର୍ତ୍ତମାନ ଆପଣମାନେ କୁହନ୍ତୁ, ଏଠି ଭଗବାନ କିଏ? ବୁଢ଼ୀ ଭଗବାନ ନା ପଣ୍ଡିତ ଭଗବାନ? ଭଗବାନ ଏଠି ବୁଢ଼ୀ ନୁହେଁ କି ପଣ୍ଡିତ ନୁହେଁ, ଭଗବାନ ହେଉଛି ବିଶ୍ୱାସ। ବିଶ୍ୱାସର ଅନ୍ୟ ନାମ ଭଗବାନ, ଅବିଶ୍ୱାସର ଅନ୍ୟ ନାମ ଶୈତାନ। ତୁମେ ନିଜେ ନିଜକୁ ପଚାର, ତୁମେ ଭଗବାନ ନା ଶୈତାନ?
ତେଣୁ ବନ୍ଧୁମାନେ, ଏ ଯେଉଁ ଗଳ୍ପଟି କହିଲି, ଏ ଷ୍ଟୋରିଟି ଆମମାନଙ୍କ ଆଧ୍ୟାତ୍ମିକ ଜୀବନ ଉପରେ ଏହା ଆଧାରିତ। ବେଳେବେଳେ ଆମେ ବହୁତ ପ୍ରାର୍ଥନା କରୁଛୁ, ବହୁତ ମନ୍ଦିର ଯାଉଛୁ, ବହୁତ ପୂଜା ଅର୍ଚ୍ଚନା କରୁଛୁ, କିନ୍ତୁ ଯେଉଁ ଭଗବାନଙ୍କର ବାଣୀକୁ, ଯାହା ଆମ ଘରେ ଠାକୁରଙ୍କ ବାଣୀ ଅଛି ଆମେ ପଢ଼ୁଛୁ, ତାର ଅର୍ଥ ଉପରେ ଆମେ କେବେ ହେଲେ ଧ୍ୟାନ ଦେଉନୁ। ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, କହୁଛୁ ଭଗବାନ ମୁଁ ତୁମକୁ ପ୍ରାର୍ଥନା କରୁଛି ଆଉ ବର୍ଷା ନ ହଉ। ପୁଣି ଆମେ କହୁଛୁ ବୋଉ ଛତାଟା ଦେଇଥା, କାଳେ ବାଟରେ ବର୍ଷା ହେଇଯିବ। ତାହେଲେ କେଉଁ ବିଶ୍ୱାସ? ତେଣୁ ଆପଣମାନଙ୍କୁ ମୋର ନିବେଦନ, ଆପଣମାନଙ୍କ ପାଖରେ ଯଦି ଚାହୁଁଛନ୍ତି ଆପଣମାନଙ୍କର ଆଧ୍ୟାତ୍ମିକ ବିକାଶ ହେଉ, ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଯାହା କିଛି ଆପଣ ଅଧ୍ୟୟନ କରୁଛନ୍ତି ଆଧ୍ୟାତ୍ମିକ ବାଣୀ ବା ପ୍ରାର୍ଥନା, ତାର ଅର୍ଥକୁ ଆପଣ ହୃଦୟଙ୍ଗମ କରନ୍ତୁ ଆଉ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। କାହିଁକି ଭଗବାନ କହୁଛନ୍ତି, ମୋତେ ଯିଏ ସନ୍ଧାନ କରିଛି ମୁଁ କାହାରିକୁ ନିରାଶ କରେ ନାହିଁ। ଆଉ ଯେଉଁଠି କେହି ପହଞ୍ଚି ପାରିବେ ନାହିଁ ସେଠି ପ୍ରାର୍ଥନା ପହଞ୍ଚିଯିବ। ସବୁବେଳେ ମନେ ରଖିଥିବେ ଆଉ ଏ ଷ୍ଟୋରିଟିକୁ ମନେ ରଖି ଆପଣଙ୍କ ଯାହାକୁ ଭଗବାନ ମାନୁଛନ୍ତି, ପୂଜା କରୁଛନ୍ତି, ତାଙ୍କ ଆରାଧ୍ୟ ଦେବତାଙ୍କୁ ଆପଣ ବିଶ୍ୱାସ ରଖନ୍ତୁ। ଦେଖିବେ ସବୁ ସମସ୍ୟା ଧୀରେ ଧୀରେ ସମାପ୍ତ ହୋଇଯିବ। ଆଉ ଆପଣ ନିଜ ଜୀବନର ମଜା ବା ଜୀବନର ରହସ୍ୟ ବୁଝି ସାରିଲା ପରେ ଜୀବନକୁ ଗୋଟେ ସୁନ୍ଦର ମଣିଷରେ ଗଢ଼ି ତୋଳି ଆପଣ ଜୀବନର ଶେଷ ସମୟରେ ଭଗବାନଙ୍କ ପାଖକୁ ପୁଣି ଆଉ ଥରେ ବାହୁଡ଼ି ଯିବେ। ନମସ୍କାର।